ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ବିଦ୍ୟୁତ ବିଭାଗରେ କାମ କରୁଥିବା ସମସ୍ତ 30,000ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଏଠି ଦାଦନ ଖଟୁଛନ୍ତି। ମୁଁ କହୁଛି, ବିଦ୍ୟୁତ ବିଭାଗରେ ଏଠି କାମ କରିବା ଅପେକ୍ଷା ବାହାର ରାଜ୍ୟରେ ଦାଦନ ଖଟିବା ଭଲ। କାରଣ 8ରୁ 10 ହଜାର ଟଙ୍କାରେ ଆପଣ ଦେଖନ୍ତୁ, ଦୀର୍ଘ 10ରୁ 15 ବର୍ଷ ହେଲା ଆମ ପିଲା ଖଟୁଛନ୍ତି, ଗୋଟେ ମୂଳ ଦରମା ଉପରେ ଗୋଟେ ଟଙ୍କା ବଢ଼ିନି। ଆପଣମାନେ କୁହନ୍ତୁ, କଟକରୁ ଭୁବନେଶ୍ୱର ଭିତରେ ଆମ ପିଲା ଆସି ରହୁଛନ୍ତି, ଘର ଭଡ଼ା ଦେଉଛନ୍ତି, ପିଲା ବାପାଙ୍କୁ ବାପା ମାଆଙ୍କୁ ମେଡ଼ିସିନଟା ଦେଇପାରୁନାହାନ୍ତି, ଗୋଟେ ଛୁଆକୁ ଭଲ ସ୍କୁଲରେ ନାଁ ଲେଖାଇ ପାରୁନାହାନ୍ତି, ଆଉ ନିଜର ଖର୍ଚ୍ଚ ବି କ'ଣ ମେଣ୍ଟେଇବେ ଆପଣମାନେ କୁହନ୍ତୁ। ବିଦ୍ୟୁତ କ୍ଷେତ୍ର ଏକ ବିପଦପୂର୍ଣ୍ଣ କ୍ଷେତ୍ର ହେଇଥିଲା ମଧ୍ୟ ସରକାରଙ୍କ ଦୃଷ୍ଟି ପଡ଼ୁନି। ଆମେ ସେଥିପାଇଁ ଆପଣମାନ ଯେହେତୁ ବିଡ଼ିଓ ଭାଇମାନେ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ। ଆମ ସରକାରକୁ ଏତିକି ଅନୁରୋଧ, ଆମ ଦୁଃଖ ଟିକେ ଶୁଣନ୍ତୁ। ଯଦି ନ ଶୁଣିବେ, ଆଜି 9ରୁ 10 ହଜାର ପିଲା ଆସିଛନ୍ତି, ଆସନ୍ତାକାଲି ସାରା ଓଡ଼ିଶାର ପିଲା ଆସିବେ, ଦରକାର ପଡ଼ିଲେ ସାରା ଓଡ଼ିଶା ଅନ୍ଧାର ରହିବ।